ବାଲେଶ୍ୱର ତିର୍ତ୍ତୋଲ କୋଭିଡ କଟକଣା ମଧ୍ୟରେ ଦୁଇ ଆସନରେ ଶାନ୍ତି ଶୃଙ୍ଖଳାର ସହ ଜାରି ରହିଛି ମତଦାନ। ଦିନ 1 ସୁଦ୍ଧା ବାଲେଶ୍ୱର ସଦରରେ 41.36%, ତିର୍ତ୍ତୋଲରେ 39.68% ମତଦାନ। ବାଲେଶ୍ୱର ବାଲିଆପାଳରେ କଙ୍ଗାରୁ କୋର୍ଟ। ସିମୁଳିଆ ମାଛ ହାଟରୁ ମୋବାଇଲ ଚୋରି ଅଭିଯୋଗରେ ନାବାଳକକୁ ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ପିଟିଲେ, ଭିଡିଓ ଭାଇରାଲ।
କାଲି କହିଥିଲେ ଖୋଲିବ ଦୋକାନ, ଆଜି ବଦଳାଇଲେ ମତ। ବାଣ ଦୋକାନ ଖୋଲିବା ନେଇ ସରକାରୀ ନିର୍ଦ୍ଦେଶକୁ ଅପେକ୍ଷା ଥିବା କଟକ ଡିସିପିଙ୍କ ସୂଚନା। ନିଷ୍ପତ୍ତି ନେଇନି କମିଶନରେଟ୍ ପୋଲିସ।
ରାଜ୍ୟରେ ଆଜି 1201 କରୋନା ଆକ୍ରାନ୍ତ ଚିହ୍ନଟ, 12 ମୃତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 132 ପଜିଟିଭ୍। ଦେଶରେ 24 ଘଣ୍ଟାରେ 38,000ରୁ ଅଧିକ ଆକ୍ରାନ୍ତ, 490 ଜଣଙ୍କ ମୃତ୍ୟୁ।